କିନ୍ତୁ ଏ ହାଫ୍ ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟ ଆଉ ହଟ୍ ଡ୍ରେସ୍ ପାଇଁ ବିଦୁସ୍ମିତାକୁ କମେଣ୍ଟ ଶୁଣିବା ପାଇଁ ମିଳିଛି କି ନାହିଁ?
ବହୁତ ମିଳିଛି।
କ'ଣ କୁହନ୍ତି ଆପଣଙ୍କୁ ସବୁ?
ବହୁତ କମେଣ୍ଟ ମିଳିଛି।
କ'ଣ କୁହନ୍ତି ସବୁ ଆପଣ?
ମୁଁ ଏଇଥିପାଇଁ ସେମାନଙ୍କ ସହିତ ଯୁକ୍ତି କରିବାକୁ ଚାହେଁ ନାହିଁ। ମୁଁ ସବୁବେଳେ ମୋ ନିଜ ହିସାବରେ ବଞ୍ଚିବାକୁ ଚାହେଁ। ଆଣ୍ଡ ମୁଁ ମୋ ଜାଗାରେ ମୁଁ ନିଜକୁ ଭାବେ ମୁଁ ହେଉଛି ଗୋଟେ ତିତଲି। ଆଣ୍ଡ ମୁଁ ଯେତେବେଳେ ଉଡ଼ିବାକୁ ଚାହିଁବି, ମୋତେ କେହି ଧରିପାରିବେ।
ତାହେଲେ ବର୍ଷା ଭୁଲ କହୁଥିଲେ?
ବର୍ଷାଙ୍କର ପର୍ସନାଲ ଭ୍ୟୁ ସେଇଟା, ବିଦୁସ୍ମିତାଙ୍କର ଭ୍ୟୁ ସେ ନିଜେ ଦେଇଛନ୍ତି।
ତାଙ୍କ ଭ୍ୟୁକୁ ଆପଣ ସମ୍ମାନ ଦିଅନ୍ତି?
ତାଙ୍କର ଭ୍ୟୁଜକୁ ମୁଁ ସମ୍ମାନ ଦେଇପାରିବିନି।
ଦେଇପାରିବେନି?
ନାଇଁ।
ବିଦୁସ୍ମିତାକୁ ଆମେ ହଟ୍ ଡ୍ରେସ୍ରେ ଦେଖିଛୁ, ବିଦୁସ୍ମିତାକୁ ଓଢ଼ଣା ଦେଇ ଶାଢ଼ୀରେ ଆମେ ଦେଖିଛୁ, ବଲାଙ୍ଗୀରରେ ଚାଲୁଥିବାର ଦୃଶ୍ୟ 2019ରେ ଆମେ ଭୁଲି ପାରିବୁନି। ଆପଣଙ୍କୁ କୋଉ ଆଟାୟାର ବହୁତ ଭଲ ଲାଗେ ବିଦୁସ୍ମିତା ମ୍ୟାଡ଼ାମ?
ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀଙ୍କୁ ସଜେଇ ହେବା ଉଚିତ। ଆଉ ମତେ ସବୁବେଳେ ଶାଢ଼ୀରେ ଦେଖିବାକୁ ପସନ୍ଦ କରନ୍ତି ମୋ ସ୍ୱାମୀ। ଆଣ୍ଡ ଆଜି ପର୍ଯ୍ୟନ୍ତ ବାହାଘର ନାଇଁ, ଘର ଭିତରେ ବେଳେ ବେଳେ ପିନ୍ଧେ।
ଆପଣ ଘର ଭିତରେ ବି ଶାଢ଼ୀ ପିନ୍ଧନ୍ତି?
ଆଣ୍ଡ ଯଦି ବେଶୀ ଗୁଡ଼ା କାମ ଥିବ, ସେଲୱାର ପିନ୍ଧେ, କିନ୍ତୁ ମୁଁ ସେଠି ମଡର୍ଣ୍ଣ ଡ୍ରେସ୍ କେବେ ପିନ୍ଧି ନାହିଁ।
ହଁ, ମୁଁ ଏ ଡ୍ରେସ୍ର କଥା ଏଇଥିପାଇଁ କହୁଛି କାରଣ ଗୋଟିଏ ଲୋକାଲ ଚ୍ୟାନେଲରେ, ମାନେ ରିଜନାଲ ଚ୍ୟାନେଲରେ ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଶ୍ନ କରୁଛନ୍ତି ଯେ ବର୍ଷା ସବୁବେଳେ କୁହନ୍ତି ଯେ ଡ୍ରେସ୍କୁ ନେଇକି ମୁଁ ବହୁତ କନସିୟସ୍, ଆଉ ଆପଣ କହୁଛନ୍ତି ଯେ ଡ୍ରେସ୍କୁ ନେଇକରି କ'ଣ ଜଣକୁ ଜଜ୍ କରାହବ? ମୁଁ କୋଉ ଡ୍ରେସ୍ ପିନ୍ଧିବି ତାକୁ ନେଇକରି କ'ଣ ମୋର ଚରିତ୍ରକୁ ଦେଖାହବ? ଆପଣଙ୍କ ଡ୍ରେସ୍କୁ ଦେଖିକିରି ଆପଣଙ୍କର ଚରିତ୍ରକୁ ଆସାସିନେଟ୍ କରାଯାଏ କି ନାହିଁ ମ୍ୟାଡ଼ାମ?
ନାଇଁ, ମତେ ଲାଗେନି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କି କୌଣସି ଡ୍ରେସ୍କୁ ନେଇକି ଗୋଟେ ଝିଅକୁ ଜଜ୍ କରାଯାଇ ପାରିବ।
କିନ୍ତୁ ଓଡ଼ିଶାରେ କରାଯାଏ କି ନାହିଁ?
ଏବେ ଆଉ ଯାଉନି।
କିନ୍ତୁ ଏ ହାଫ୍ ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟ ଆଉ ହଟ୍ ଡ୍ରେସ୍ ପାଇଁ ବିଦୁସ୍ମିତାକୁ କମେଣ୍ଟ ଶୁଣିବା ପାଇଁ ମିଳିଛି କି ନାହିଁ?
ବହୁତ ମିଳିଛି।
କ'ଣ କୁହନ୍ତି ଆପଣ?
ବହୁତ comment ମିଳିଛି।
କ'ଣ କୁହନ୍ତି ସବୁ ଆପଣ?
ମୁଁ ଏଇଥିପାଇଁ ସେମାନଙ୍କ ସହିତ ଯୁକ୍ତି କରିବାକୁ ଚାହେଁ ନାହିଁ। ମୁଁ ସବୁବେଳେ ମୋ ନିଜ ହିସାବରେ ବଞ୍ଚିବାକୁ ଚାହେଁ। ଆଣ୍ଡ ମୁଁ ମୋ ଜାଗାରେ ମୁଁ ନିଜକୁ ଭାବେ ମୁଁ ହେଉଛି ଗୋଟେ ତିତଲି। ଆଣ୍ଡ ମୁଁ ଯେତେବେଳେ ଉଡ଼ିବାକୁ ଚାହିଁବି, ମୋତେ କେହି ଧରିପାରିବେ।
ତାହେଲେ ବର୍ଷା ଭୁଲ କହୁଥିଲେ?
ବର୍ଷାଙ୍କର ପର୍ସନାଲ ଭ୍ୟୁ ସେଇଟା, ବିଦୁସ୍ମିତାଙ୍କର ଭ୍ୟୁ ସେ ନିଜେ ଦେଇଛନ୍ତି।
ତାଙ୍କ ଭ୍ୟୁକୁ ଆପଣ ସମ୍ମାନ ଦିଅନ୍ତି?
ତାଙ୍କର ଭ୍ୟୁଜକୁ ମୁଁ ସମ୍ମାନ ଦେଇପାରିବିନି।
ଦେଇପାରିବେନି?
ନାଇଁ। ସେ ତାଙ୍କ ଭ୍ୟୁଜ୍ କଲେ, ସେ ତାଙ୍କ ପର୍ସନାଲ ଲାଇଫରେ କେମିତି ବଞ୍ଚିବାକୁ ଚାହାନ୍ତି କି କେମିତି ପିନ୍ଧନ୍ତି, ସେଇଟା ତାଙ୍କର ଶୈଳୀ। ତ ମୋ ଶୈଳୀରେ ମୁଁ ବଞ୍ଚିବାକୁ ଚାହେଁ। ମୁଁ ତ ବର୍ଷା ପ୍ରିୟଦର୍ଶିନୀ ହେଇପାରିବିନି କି ସେ ବିଦୁସ୍ମିତା ହେଇପାରିବେନି।
ବିଲକୁଲ ବିଲକୁଲ।
Hi, myself Aditya Diwan.
Come, fall in love with Lalchand Jewelers.